ZEE5 app download करें और देखें पूरे एपिसोड बिल्कुल फ्री।
ୟାଙ୍କ ଭଳି ତେଢା ଲୋକଙ୍କୁ ଠିକ ଏମିତି ହିଁ ସିଧା କରିବା ଦରକାର। ୟା ଆଗରୁ ବି ମୁଁ ୟାଙ୍କୁ ଥରେ ପୋଲିସ ଷ୍ଟେସନ ପଠେଇଥିଲି।
ବିଷ୍ଣୁ, ତୁ?
ହଁ ମାମା, ମୁଁ ମୋ ମାମାକୁ ଏକା କେମିତି ଛାଡ଼ି ଦେଇଥାନ୍ତି? ମୁଁ ଯେତେବେଳେ ଜାଣିଲି ତମେ ଏଠିକି ଆସିଛ, ମୁଁ ବି ଚାଲି ଆସିଲି।
କଣ କରିବେ? ହଁ, କଣ କରିବେ ଆପଣ? ଏମିତି ଫମ୍ପା ଧମକରେ ଡରିଯିବା ଝିଅ ମୁଁ ନୁହଁ।
କଣ ହେଲା ମାମା, ତମେ ଅପସେଟ୍ ଥିଲା ଭଳିଆ ଲାଗୁଛ?
ଏବେ ବିଷ୍ଣୁକୁ ପ୍ରିୟା ବିଷୟରେ କିଛି କହିବା ଠିକ ହବନି, କାହିଁକି ନା ମୁଁ ଏଯାଏଁ ସେ ଦି ଜଣଙ୍କ ରିଲେସନକୁ ନେଇକି ସିଓର ନୁହଁ। ନାଇଁ ନାଇଁ, ମୋର କଣ ହବ, ମୁଁ ଠିକ ଅଛି। ବିଷ୍ଣୁ, ଆଜିର ଏମିତି ଗୋଟେ ଶୁଭ ଦିନରେ ଏଇ ମନ୍ଦିର ଭିତରେ ମୁଁ ତତେ କିଛି କଥା କହିବାକୁ ଚାହୁଁଛି। ମୋର ଆଶା ତୁ ଏ କଥା ନିଶ୍ଚୟ ରଖିବୁ।
ହଁ ମାମା, କୁହ, କୋଉ କଥା?
ତୁ ଆଗେ ମତେ ପ୍ରମିସ କର।
ପ୍ରମିସ୍?
ଜୀବନର ପ୍ରତ୍ୟେକଟି ମୋଡ଼ରେ, ପ୍ରତ୍ୟେକଟି ପରିସ୍ଥିତିରେ ତୁ ମୋ ସାଙ୍ଗରେ ରହିବୁ, ଠିକ ଛାଇ ହେଇକି। ତତେ ମୋ ରାଣ, ମୋ ରାଣ ଖାଇକ ମତେ କେବେ ବି ଏକୁଟିଆ କରିବୁନି। ମୋ ରାଣ ଖାଇ କହ ବିଷ୍ଣୁ, ତୁ ମୋ କଥା ରଖିବୁ ନା?
ହଁ ମାମା, ମୁଁ ପ୍ରମିସ୍ କରୁଛି, ମୁଁ ତମ ରାଣ ଖାଉଛି। ମୁଁ ଯାହାକୁ ନିଜର ଭାବେ ତା ହାତ ମୁଁ କେବେ ବି ଛାଡ଼ିବିନି, କେବେ ବି ନୁହେଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।